ଆମ ବାଲେଶ୍ୱରରେ ହଉ କି ଭଦ୍ରକରେ ହଉ, ଯଦି ହିନ୍ଦୁ ମୁସଲିମ ଭିତରେ ଯେକୌଣସି ଗୋଷ୍ଠୀ ସଂଘର୍ଷ ଲାଗିବ, ବିନା କନେକ୍ସନ ଥାଇ ବି ପାକିସ୍ତାନ ଫାଟିବ।
ଚମତ୍କାର, ଚମତ୍କାର।
ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ। ଏଇ, ଏଇ, ର ର ର।
ଓ ସାଇଲେଣ୍ଟ ହେଇକି ବସ। ଇନ୍ସପେକ୍ଟର ଆସିଗଲେନି, ଗେଟ୍ ପାଖରେ ହେଇଗଲେନି। ଚୁପଚାପ ସମସ୍ତେ ହେଇକି ବସ। ଆବେ ବହିଟା କାଢିକି ବସ ବେ। ସେ ଆସିଲେନି, ପଚାରିବେ, ତମେ ସବୁ ପାଠ ପଢୁଛ ନା କଣ ବେ? ଏତିକି ବି ଶିଷ୍ଟାଚାର ନୁହେଁ। ଆବେ ଶଳା ଟୁଙ୍ଗୁରୁ, ମୁଁ ତତେ କାଲି ମନା କରିଥିଲି ସ୍କୁଲକୁ ଆସିବା ପାଇଁ, କାହିଁକି ଆଜି ଆସିଛୁ ବେ ତୁ? ହେଁ, ତୁ କହିଲୁ ଶଳା ଆଜି ଆସିବୁନି ବୋଲି, ଆଜି କାହିଁକି ଆସିଛୁ ତୁ? ତୁ ଶଳା ଆଜି ସ୍କୁଲରୁ ଆସିନେ ମତେ ଆଜି ସେ ଶିକ୍ଷା ଅଧିକାରୀ ପଚାରିବେ, ତତେ କଣ କହିବୁ ତୁ ଆଜି? ହଉ ଶଳା, ଯା ଆସିଛୁ ଯଦି ବହି ଚୁପଚାପ କାଢିକି ବସ। ଆଉ ଯଦି ସେ ପଚାରନ୍ତି, ଯଦି ଆସିବ ଯଦି କହିବୁ, ନ ଆସିବ ଯଦି ଚୁପଚାପ ହେଇକି ବସୁ, କିଛି କହିବୁନି, ହେଲା?
ଆଜ୍ଞା ସାର୍।
ଆଉ ତମର ସମସ୍ତେ ଚୁପଚାପ ହେଇକି ବହି କାଢ, ଆଉ ଜମା ହାଲା କରିବନି କହିଦଉଛି ଦେଖ।
ଆଜ୍ଞା ସାର୍। ଆଜ୍ଞା।
କଣ କହିବ ଶଳା, ବଦମାସ ପିଲା ଆଡକୁ କହିଲା ପରେ ବି ସ୍କୁଲକୁ ପଳେଇ ଆସୁଛନ୍ତି। ଏକ ତ ସ୍କୁଲ ଆସିବାର ନାହିଁ ଶଳା, ପାଠ ନାହିଁ ସାଠ ନାହିଁ। ଆଜି ଶଳା ଏଇନା ଶିକ୍ଷା ଅଧିକାରୀ ଆସିବେ, ପଚାରିବେ, ଶଳା ମୋ ଇଜ୍ଜତ ତଳେ ପକେଇଦେବେ ମାନେ। ହଉ ଶଳା, ଯାହା କରୁଛ କର, ଆଉ ପଚାରିଲେ ଯାହା ଜାଣିଛ କହିବ, ନ ଜାଣିଛ ଯଦି ଚୁପଚାପ ହେଇକି ବସିବ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ଏଇଟା ଆମର କ୍ଲାସ।
ମୁଁ ତମକୁ ପଚାରିଛି, ତମେ ଯାଇକି ସେଇଠି ଛିଡା ହୁଅ, ମୁଁ ଆଗେ ପିଲାମାନଙ୍କୁ ପଚାରି ସାରେ।
ଆଜ୍ଞା ସାର୍।
ଆଚ୍ଛା, ପିଲାମାନେ ସବୁ ପାଠ ପଢୁଛ?
ଆଜ୍ଞା ସାର୍।
ଆଚ୍ଛା ଦେଖିବା, ତମେ ସମସ୍ତେ ପାଠ ପଢୁଛ ତ?
ଆଜ୍ଞା ସାର୍।
ଆଜ୍ଞା ସାର୍, ଏଇଠି ବସନ୍ତୁ।
ବସିବା, ରୁହନ୍ତୁ। ଆଜ୍ଞା ସାର୍, ଆପଣଙ୍କ ନାଁଟା କ'ଣ କହିଲେ ଦେଖିବା?
ଆଜ୍ଞା ସାର୍, ଏଠି ବସନ୍ତୁ ଚେୟାରରେ।
ପିଲାମାନେ, ସମସ୍ତଙ୍କୁ ପାଠ ପଢିବା ପାଇଁ ଭଲ ଲାଗୁଛି?
ଆଜ୍ଞା ସାର୍।
ଶୁଭୁ ନାହିଁ, ଜୋରରେ କୁହ।
ଆଜ୍ଞା।
ସାର୍, ଆପଣଙ୍କ ନାଁଟା ଟିକେ କ'ଣ ଟିକେ କୁହନ୍ତୁ।
ସାର୍, ମୋ ନାଁଟା ହଉଛି ଭୀମ ଘଡେଇ।
ଭୀମ ବାବୁ।
ଆଜ୍ଞା।
ଭୀମ ବାବୁ।
ଆଜ୍ଞା।
ଭୀମ ବାବୁ, ଛାତ କାମ ହେଇନି, ପାଣି ଗଳୁଥିବ, ପିଲାମାନେ ହଇରାଣ ହଉଥିବେ ପାଠ ପଢିବା ପାଇଁ।
ନାଇଁ ସାର୍, କଥା କଣ କି ଆମେ ସେ କଥା କମିଟିରେ ଜଣେଇଥିନୁ।
ଆମେ ସାର୍ ସେଥିରେ ବର୍ଷା ଦିନେ ଡଙ୍ଗା ଭସଉ ସାର୍।
ଷ୍ଟାଣ୍ଡ ଅପ୍, ଠିଆ ହେଇକି କୁହ ବାବା, ଯାହା କହିବାର ଅଛି।
ସାର୍, ସେଥିରେ ବର୍ଷା ଦିନେ କ୍ଲାସରେ ପାଣି ବୋହିଯାଏ। ସେଥିରେ ତ ବର୍ଷା ଦିନେ ପାଣି ବୋହି ଆମ କ୍ଲାସ ଭିତରେ ପାଣି ଭରପୁର ହେଇଯାଏ, ତ ଆମେ ସେଥିରେ ଡଙ୍ଗା ଭସଉ।
ଆଚ୍ଛା।
ସେଥିରେ ସାର୍।
ଭୀମ ବାବୁ, ତମେ ଚୁପ୍ ରୁହ, ମୁଁ ଟିକେ ତାଙ୍କ ସହିତ କଥା ହଉଛି।
ଆଜ୍ଞା ସାର୍।
ତୁମ ନାମ କ'ଣ ବାବା?
ସାର୍, ମୋ ନାଁ ହଉଛି ଟୁଙ୍ଗୁରୁ ଷଣ୍ଢ ସାର୍। ମତେ କ୍ଲାସରେ ଟୁଙ୍ଗୁରୁ ଟୁଙ୍ଗୁରୁ ଡାକନ୍ତି।
ଆଚ୍ଛା, ଟୁଙ୍ଗୁରୁ, ଭଲ ନା। ପାଠ ପଢୁଛ?
ଆଜ୍ଞା ସାର୍।
ସାର୍ ଭଲ ପଢଉଛନ୍ତି?
ବଢିଆ ସାର୍, ଆମ ସାର୍ଙ୍କ ଭଳିଆ ସାର୍ ନାହାନ୍ତି ସାର୍।
ଆଚ୍ଛା, ତାଙ୍କ ପାଖ ପିଲାଟି କିଏ? ବାବା ଟୁଙ୍ଗୁରୁ, ତମେ ବସିଲ।
ଆଜ୍ଞା ସାର୍। ସାର୍, ମୋ ନାଁ ଝିଙ୍କ ରଣା ସାର୍। ତା ମୁଣ୍ଡରେ ଚୁଟି ଗୁଡା ଛୁଆ ବେଳୁ ଠିଆ ତ, ତାକୁ ସେଥିପାଇଁ କ୍ଲାସରେ ଝିଙ୍କ ମୁଣ୍ଡିଆ ଝିଙ୍କ ମୁଣ୍ଡିଆ ଡାକନ୍ତି।
ଆଚ୍ଛା ହଉ, ବାବା ଟୁଙ୍ଗୁରୁ, ତମେ ଟିକେ ଚୁପ୍ ରୁହ।
ଆଜ୍ଞା ସାର୍।
ଆଚ୍ଛା ସାର୍, ଅଙ୍କ ପାଠ ପଢା ହଉଛି?
ଆଜ୍ଞା ସାର୍, ଅଙ୍କ ବି ପଢା ହଉଛି। ପଚାରନ୍ତୁ ସାର୍ ଅଙ୍କ ବିଷୟରେ।
ଆଉ ବିଜ୍ଞାନ ପଢା ହଉଛି ସାର୍?
ଆଜ୍ଞା ସାର୍, ବିଜ୍ଞାନ ବି ପଢା ହେଇଛି। ସାର୍, ବିଜ୍ଞାନ ଦୁଇଟି ପଢା ହେଇଛି ଆଉ ଭୌତିକ ବିଜ୍ଞାନ ଦୁଇଟା ପଢା ହେଇଛି।
ଆଚ୍ଛା, 2 2 4।
ଆଜ୍ଞା, ଚାରିଟି ଆଉ ଗୋଟେ
ଅଧା ପଢା ହେଇଛି ସାର୍।
ଅଧା ପଢା ହେଇଛି ଆଉ।
ଆଚ୍ଛା, ଓହୋ, ଠିକ ଅଛି ମା। ପିଲାମାନେ,
ଆଜ୍ଞା।
ଗୋଟେ ଅଙ୍କରେ ପ୍ରଶ୍ନ ପଚାରିବି, ଉତ୍ତର ଦେବ।
ଆଜ୍ଞା।
ଆଚ୍ଛା ଟୁଙ୍ଗୁରୁ ଷଣ୍ଢ, ତମେ କହିଲ ଦେଖିବା, 10ରେ 9 ମିଶାଣ କଲେ କେତେ ହେବ?
ଆଜ୍ଞା ସାର୍, 10ରେ 9 ମିଶିଲେ 10 ହିଁ ହେବ।
କେମିତି ବାବା 10ରେ 9 ମିଶିଲେ 10 ହବ?
ଆଜ୍ଞା, ଆପଣ କହୁଛନ୍ତି 10ରେ 9 ମିଶିଲେ, ତ ସେଥିରେ କିଛି ନ ମିଶିଲେ 10 ହିଁ ରହିବ ସାର୍।
ଚୁପ୍ କର ପିଲାମାନେ। ସାରେ।
ଆଜ୍ଞା ସାର୍।
ପିଲାମାନେ କଣ ପାଠ ପଢୁଛନ୍ତି କହିଲ ଦେଖିବା? 10ରେ 9 ମିଶିଲେ 10 ହବ ବୋଲି କହୁଛନ୍ତି, କଣ ଆପଣ ପାଠ ପଢଉଛନ୍ତି? ଆଚ୍ଛା ହଉ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ପଚାରିବା, କହିବ ହେଲା। ହଉ ଟୁଙ୍ଗୁରୁ ବାବୁ, ଏବେ ତମେ ବସ। ଆଚ୍ଛା ପିଲାମାନେ, ଏବେ ବିଜ୍ଞାନରୁ ପଚାରିବା ହେଲା।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା।
ଆମ ଦେହରେ ସବୁଠୁ କୋମଳ ଅଙ୍ଗ ଏବଂ ତାହା କାହିଁକି କୋମଳ, ତାହା ତିନିଟା କାରଣ କହିପାରିବ?
ସାର୍, ମୁଁ କହିବି। ସାର୍, ସେ ପ୍ରଶ୍ନ ଶୁଣି ନାହିଁ ହାତ ଟେକୁଛି।
ହୁଁ ହୁଁ ରୋ ତମେ ଟୁଙ୍ଗୁରୁ। କିଏ କହିବ?
ସାର୍, ମୁଁ କହିବି।
ମା କୁହ, ମା କୁହ ତମେ।
ଆମ ଶରୀରର କୋମଳ ଅଙ୍ଗ ହଉଛି ଆଖି, କାରଣ ଆମ ଆଖିରେ ଯାହା କିଛି ପଡିଗଲେ ସେଟା ଆମେ ଜଲ୍ଦି ଜଲ୍ଦି ଜାଣିଯାଉ। ସେଇଥିପାଇଁ ସେଇଟା ହଉଛି କୋମଳ ଅଙ୍ଗ।
ଭେରି ଗୁଡ, ଅତି ସୁନ୍ଦର। ଆଉ ଗୋଟେ?
ଆଜ୍ଞା, ମୁଁ ଆଉ ଜାଣିନି।
ବସି ପଡ।
ସାର୍, ମୁଁ କହିବି।
କୁହ, ଛିଡା ହେଇ କୁହ ବାବା।
ସାର୍, ଗାଲ। ଗାଲ ହଉଛି ଆମର କୋମଳ ରଙ୍ଗ।
କେମିତି?
ସାର୍, ସିଏ ଦେଖନ୍ତୁ, ଗୋଟିଏ ଗୋଡରେ ଠିଆ ହେଇକି କହୁଛି।
ତମେ ଟୁଙ୍ଗୁରୁ ଚୁପ୍ ରୁହ। ତମେ କୁହ ବାବା, ଗାଲ କେମିତି ହେଲା ବୁଝେଇ କୁହ ଟିକେ।
ସାର୍, ଗାଲକୁ ମାଇଲେ କାଟେ, ଆଉ କୋଉଠିକି ମାଇଲେ କାଟେ ନାହିଁ, କିନ୍ତୁ ଗାଲକୁ ମାଇଲେ ବହୁତ କାଟେ।
ଚମତ୍କାର, ଚମତ୍କାର। ଆଉ ଗୋଟେ, ଆଉ ଗୋଟେ।
ଆଜ୍ଞା, ଆଉ ଗୋଟେ ଜିନିଷ ହେଲା, ଗାଲରେ ଆମେ କିଛି ଥଣ୍ଡା କିମ୍ବା ଗରମ ଜିନିଷ ଜାଣିପାରୁ।
ଗାଲ ଦ୍ଵାରା ନା? ଖୁବ ସୁନ୍ଦର। ଆଉ ଗୋଟେ କହିଲ ଦେଖିବା ଝିଙ୍କ।
ଆଉ ଗୋଟେ ଆଜ୍ଞା ଜାଣିନି।
ହଉ, ଠିକ ଅଛି, ବସ ତମେ।
ସାର୍, ମୁଁ କହିବି।
ଟୁଙ୍ଗୁରୁ, ତମେ କହିବ? ଆଚ୍ଛା, ତମେ ତ ଭଲ ଉତ୍ତର ଦଉଛ, କୁହ ଦେଖିବା।
ସାର୍, ସେ କହିଲା ଆଖିରେ ଧୂଳି ପଇଲେ କାଟେ, ଇଏ କହିଲା ଗାଲରେ ଛୁଇଁଲେ କାଟେ।
ତମେ କଣ କହିବ କୁହ।
ସାର୍, ଆମ ଦେହର ସବୁଠୁ କୋମଳ ଅଙ୍ଗ ହଉଛି ଆମ ଗାଣ୍ଡି।
ଅତି ଉତ୍ତମ ଉତ୍ତର, ଅତି ଉତ୍ତମ ଉତ୍ତର। ତମେ ଗଭୀରତା ଜ୍ଞାନ ଭିତରକୁ ଯାଇଛ। ତାହେଲେ କାରଣ କୁହ।
ସାର୍, ତାର ଅନେକ ଗୁଡ଼ିଏ କାରଣ ଅଛି, ମୁଁ 30-40ଟା ଖଣ୍ଡେ ଜାଣିଛି କାରଣ।
ମତେ ତିନୋଟି କାରଣ ଦରକାର ବାବା।
ସାର୍, ତାର ଗୋଟେ ହଉଛି ଇଣ୍ଟରନ୍ୟାସନାଲ କାରଣ ଅଛି, ଆଉ ଗୋଟେ ନ୍ୟାସନାଲ କାରଣ ଅଛି, ଆଉ ଗୋଟେ
ରିଜନାଲ କାରଣ ଥିବ।
ଆଉ ଗୋଟେ ଲୋକାଲ କାରଣ ସାର୍ ଅଛି। ଆଗ କୋଉଟା କହିବି, କୋଉଟା କହିବି ଆଜ୍ଞା?
ଆଗ ଲୋକାଲରୁ ଆରମ୍ଭ କର।
ଆଜ୍ଞା, ଆଗ ଇଣ୍ଟରନ୍ୟାସନାଲ ଆଡୁ ଆସିବା।
ଆଗ ଏଇ ପଟୁ ଯାଉନ।
ଆଜ୍ଞା, ପ୍ରଥମଟା ଦେଖନ୍ତୁ, ଇଣ୍ଟରନ୍ୟାସନାଲ କାରଣ। ଆମ ବାଲେଶ୍ୱରରେ ହଉ କି ଭଦ୍ରକରେ ହଉ, ଯଦି ହିନ୍ଦୁ ମୁସଲିମ ଭିତରେ ଯେକୌଣସି ଗୋଷ୍ଠୀ ସଂଘର୍ଷ ଲାଗିବ, ବିନା କନେକ୍ସନ ଥାଇ ବି ପାକିସ୍ତାନର ଗାଣ୍ଡି ଫାଟିବ।
ଚମତ୍କାର, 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 ଚମତ୍କାର। ତମେ ତ ଫଟେଇକି ଟିଙ୍ଗରୁ ବାବା ଆନ୍ସର ଦଉଛ।
ଆଜ୍ଞା, ତାପରେ ନ୍ୟାସନାଲ ସାର୍।
ହଁ, କୁହ।
ହିମାଳୟରେ ବରଫ ପଡିବ। ବରଫ ତରଳିବ ଖରାଦିନେ ହିମାଳୟରେ। ଗାଣ୍ଡି ଫାଟିବ ଦିଲ୍ଲୀ ବାଲାଙ୍କର।
ଅତି ଉତ୍ତମ, ଅତି ଉତ୍ତମ। ସାଇଣ୍ଟିଫିକ ଟର୍ମ ତମେ ଉତ୍ତର ଦଉଛ। ତମ ନଜରିଆ ବହୁତ ବଢିଆ ଅଛି। ତୃତୀୟଟି କୁହ।
ଆଜ୍ଞା, ତୃତୀୟଟା ଲୋକାଲ ସାର୍।
କହୁନ।
ସାର୍, ଆପଣ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦଉଛି ସାର୍। ଗାଣ୍ଡି ଫାଟୁଛି ମାଷ୍ଟରର।
ତ ସମସ୍ତ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆପଣମାନେ ମତାମତ ଦିଅନ୍ତୁ। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ହଁ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ କମେଡି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାନ୍ତୁ। ଦେଖା ହବା ଆଉ ଗୋଟେ କମେଡି ଭିଡ଼ିଓ ସହିତ। ଜୟ ଜଗନ୍ନାଥ।